ଡି.ଆର.ପି. ହାଇସ୍କୁଲ ଜମ୍ବୁର ନୂତନ ଗୃହ ପ୍ରବେଶ ଓ ବିଭିନ୍ନ କାର୍ଯ୍ୟର ଶୁଭ ଶିଳାନ୍ୟାସ। ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତବାସୀମାନଙ୍କ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଭାଟେଣୀଠାରେ ରାସ୍ତା ନିର୍ମାଣ କାର୍ଯ୍ୟର ଶୁଭ ଶିଳାନ୍ୟାସ, କଣ୍ଡରାପାଟିଆଠାରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳର ଲୋକାର୍ପଣ ଏବଂ 5ଟି ମାଧ୍ୟମରେ ନିର୍ମିତ ବିଦ୍ୟାଳୟର ଗୃହ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ବିଦ୍ୟାଳୟର ଏନ୍ସିସି ସ୍କାଉଟର ଛାତ୍ରଛାତ୍ରୀମାନେ ଡ୍ରମ୍ ପ୍ୟାଡ୍ ବଜାଇ ମଞ୍ଚ ନିକଟକୁ ପାଛୋଟି ଆଣିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ମନ୍ତ୍ରୀ ଶ୍ରୀ ନାୟକ ଜମ୍ବୁ ପଞ୍ଚାୟତରେ ପହଞ୍ଚିବା ପରେ ମନ୍ତ୍ରୀଙ୍କ ସମର୍ଥକ ଓ ଦଳୀୟ କର୍ମୀମାନେ ଏକ ବିଶାଳ ମୋଟର ସାଇକେଲ ରାଲିରେ ନେଇ ଜମ୍ବୁ ପଞ୍ଚାୟତର ଭାଟେଣୀଠାରେ 4 କୋଟି ଟଙ୍କାର ଏକ ରାସ୍ତା ନିର୍ମାଣ ପାଇଁ ଶୁଭ ଶିଳାନ୍ୟାସ କରିଥିଲେ। ପରେ ଜମ୍ବୁ ପଞ୍ଚାୟତର ଦୁଶାସନ ରାମପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟ ଜମ୍ବୁର ପାଖାପାଖି କୋଟିଏ ଟଙ୍କା ବ୍ୟୟରେ ନିର୍ମିତ 5ଟି ଶ୍ରେଣୀଗୃହର ଗୃହ ପ୍ରବେଶ କାର୍ଯ୍ୟକ୍ରମର ଏକ ବିଶାଳ ସମାବେଶରେ ଯୋଗ ଦେଇଥିଲେ। ଶିକ୍ଷା କ୍ଷେତ୍ରରେ 5ଟି ମାଧ୍ୟମରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜମ୍ବୁ ପଞ୍ଚାୟତରେ କେବଳ ଶିକ୍ଷା ନୁହେଁ, ବିଭିନ୍ନ କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ନାୟକ ତାଙ୍କ ଅଭିଭାଷଣରେ କହିଛନ୍ତି। ନୂତନ ଗୃହ ପ୍ରବେଶ ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ ହେଲେ କେନ୍ଦ୍ରାପଡ଼ା ଡିଭିଜନର ଗ୍ରାମ୍ୟ ଉନ୍ନୟନ ଅଧୀକ୍ଷଣ ଯନ୍ତ୍ରୀ ରାଜେଶ ପ୍ରଧାନ, ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ବିଡିଓ ସାଗର କୁମାର ନନ୍ଦ, ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ତରାଇ, ସରପଞ୍ଚ ବିଶ୍ୱଜିତ ବସୁ, ଅର୍ଜୁନ ବୈଦ୍ୟ, ପୂର୍ବତନ ସରପଞ୍ଚ ପଞ୍ଚମୀ ମଣ୍ଡଳଙ୍କ ସମେତ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷମାନେ ଉପସ୍ଥିତ ଥିଲେ।
ସୁବିଧା ଦେଇକିରି ପ୍ରାୟ ପାଖାପାଖି କୋଟିଏ ଟଙ୍କା ବିନିଯୋଗରେ ନୂଆ ହାଇସ୍କୁଲ ହେଇଛି ଏବଂ ଆଗାମୀ ଦିନରେ ଭଲ ପିଲା ଏଠୁ ବାହାରିବେ, ନାଁ କମେଇବେ। ଏଇଟା ନିହାତି ଆବଶ୍ୟକତା ଥିଲା। ତା ସହିତ ଗୋଟେ ଆଜି ରୋଡ଼ ଭାଟେଣୀରେ 4 କୋଟି ଟଙ୍କାର।
ଏଠି ହାଇସ୍କୁଲର ସମ୍ପୂର୍ଣ୍ଣ ଭାବରେ ନୂତନ ଗୃହ ତିଆରି ହେଇଛି, ଯାହା 1 କୋଟି ଟଙ୍କା ଉପରେ କାର୍ଯ୍ୟ ହେଇଛି। ବର୍ତ୍ତମାନ ଏ ସ୍କୁଲ ସମଗ୍ର କେନ୍ଦ୍ରାପଡ଼ା ଭିତରେ ଭାବୁଛି ସବୁଠୁ ଭଲ ସ୍କୁଲ ଏବଂ ଆମେ ଯେଉଁଟାକି ସହରାଞ୍ଚଳ ସହିତ ଆମେ ସ୍କୁଲକୁ କମ୍ପେୟାର କରୁ, ସେ ଦିଗରେ ଆମେ ଭାବୁ ଯେ ଗ୍ରାମ ସ୍କୁଲ ଗୁଡ଼ା ଅନୁନ୍ନତ ପ୍ରାୟତଃ ହେଇଥିବ ବୋଲି। କିନ୍ତୁ ପ୍ରକୃତରେ ଆଜି ଯଦି ଆପଣ ସମସ୍ତେ ଦେଖିବେ କି ଆମେ ଯଦି ଦେଖିବୁ, ଏ ସ୍କୁଲର ସବୁ ବ୍ୟବସ୍ଥାରେ ଉପଲବ୍ଧ ଅଛି।
କାରଣ ଆମ ସ୍କୁଲ 5ଟି ହେଇଯାଇଛି। ଆମେ ସ୍କୁଲରେ ବହୁତ ଖୁସି ଅଛୁ, କାରଣ ଆମ ସ୍କୁଲ 5ଟି ହୋଇସାରିଛି ଆଉ ଆମ ସ୍କୁଲରେ ସ୍ମାର୍ଟ ବୋର୍ଡ଼ରେ ଆମେ ପାଠ ପଢ଼ୁଛୁ। ଆଉ ସେଥିପାଇଁ ଆମେ ଆମ ନେତାମାନଙ୍କୁ ବହୁତ, ନେତାମାନେ ଆମକୁ ବହୁତ ସାହାଯ୍ୟ କରିଅଛନ୍ତି ଆଉ ଆମେ ବହୁତ ଖୁସି ଅଛୁ।
ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।